ମହିମା ଧର୍ମର ବାର୍ଷିକ ମେଳାରେ ମହିମା ଗାଦିଠାରେ ଆଜିଠାରୁ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ମହିମା ଧର୍ମୀ ଭକ୍ତ ଏହି ମେଳାରେ ଏକତ୍ରିତ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସାଧୁ ସନ୍ଥ ଓ ଗେରୁଆଧାରୀ ଭକ୍ତମାନଙ୍କ ମଧ୍ୟରେ ମେଳାରେ ଅଂଶଗ୍ରହଣ କରିବାକୁ ପ୍ରଶାସନ ଅନୁମତି ଦେଇଛନ୍ତି। ସାଧୁ ସନ୍ଥମାନେ କୋଭିଡ ପରୀକ୍ଷା କରି ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି। ମହିମା ଗୋସାଇଙ୍କର ସମସ୍ତ ରୀତିନୀତି ଅନୁଷ୍ଠିତ ହେଉଥିବା ବେଳେ ଆଜି ସନ୍ଧ୍ୟାରେ ଝାଡ଼ ଜଳିବାର କାର୍ଯ୍ୟକ୍ରମ ରହିଛି। କେବଳ ଗେରୁଆଧାରୀ ଭକ୍ତଙ୍କୁ ଅନୁମତି ମିଳିଥିବାରୁ ଭକ୍ତଙ୍କ ସଂଖ୍ୟା କମ୍ ରହିଛି। ଏହା ସହିତ ମେଳା ସମୟରେ ଅନ୍ୟ ବର୍ଷ ଭଳି ବସୁଥିବା ଉଠା ଦୋକାନୀମାନଙ୍କୁ ଚଳିତ ବର୍ଷ ବାରଣ କରାଯାଇଛି। ମୁଖ୍ୟ ଗାଦି ମନ୍ଦିର ଓ ମେଳା ପରିସରରେ ପ୍ରଶାସନ ତରଫରୁ ଆଲୋକ, ପାନୀୟ ଜଳ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏହା ସହିତ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ମହିମା ଧର୍ମର ଘୃତାହୁତିକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆଜି ସନ୍ଧ୍ୟାରେ ମନ୍ଦିର ପରିସରରେ ଝାଡ଼ ଜଳାଯାଇଛି।